ଛି ଛି ଛି। ପୁରୋହିତ ହସ୍ପିଟାଲ ଥୁ ଥୁ। ଥୁ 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 ଥୁ। ଚିକିତ୍ସା ନାଁରେ ଲୋକଙ୍କୁ ମାରିବା ବନ୍ଦ କର। ବନ୍ଦ କର, ବନ୍ଦ କର। ଚିକିତ୍ସା ନାଁରେ ଲୋକଙ୍କୁ ମାରିବା ବନ୍ଦ କର। ବନ୍ଦ କର, ବନ୍ଦ କର। ପ୍ରାଇଭେଟ ହସ୍ପିଟାଲରେ ଡୁପ୍ଲିକେଟ ଡକ୍ଟର ବନ୍ଦ କର। ବନ୍ଦ କର, ବନ୍ଦ କର। ପ୍ରାଇଭେଟ ହସ୍ପିଟାଲରେ ଡୁପ୍ଲିକେଟ ଡକ୍ଟର ନର୍ସ ବନ୍ଦ କର। ବନ୍ଦ କର, ବନ୍ଦ କର। ପୁରୋହିତ ହସ୍ପିଟାଲ ଛି ଛି। ଛି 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 ଛି। ପୁରୋହିତ ହସ୍ପିଟାଲ ଥୁ ଥୁ। ଥୁ ଥୁ ଥୁ।
ବରଗଡ଼ର ବଡ଼ ଖବର, ବରଗଡ଼ ପୁରୋହିତ ଜେନେରାଲ ହସ୍ପିଟାଲରେ ଦେଖିପାରିବେ ଗୋଟେ ଚିକିତ୍ସା ଅବହେଳା ଲାଗି ଜଣଙ୍କର ଜୀବନଟା ଚାଲିଯାଇଛି। ତାହାକେ ଦେଖିକି ପାରିବେ, ତାହାକେ ଆଜି ନେଇକରି ରାସ୍ତା ରୋକ କରିଛନ୍। ଯେନ୍ ବ୍ୟକ୍ତିଙ୍କର ମୃତ୍ୟୁ ହେଇଛି, ତାଙ୍କର ମୃତ ଶରୀରକେ ହସ୍ପିଟାଲ ସାମ୍ନାରେ ରଖିକରି ରାସ୍ତା ରୋକ କରାହେଇছে। ଦେଖିପାରିବେ, ବଡ଼ ଖବର ଏଇଟା। ଆଉ ଦେଖିପାରିବେ ଯେ ଇହାଦେ ବରଗଡ଼ର ଆଉ ବି ବହୁତ ଏନ୍ତା ଅଛି ହସ୍ପିଟାଲ, ଯେନ୍ ଘରୋଇ ହସ୍ପିଟାଲ ଭୁଲ କାମ କରୁଛନ୍। ଇହାଦେ ଆପଣ ଦେଖିଥିବେ, କିଛି ଦିନ ଆଗରୁ ଆଉ ଗୋଟେ ହସ୍ପିଟାଲକେ ବି ତାକେ ଜିଲ୍ଲା ପ୍ରଶାସନ ଆଡ଼ୁ ଆଉ ତାକେ ରାଜ୍ୟ ସରକାର ତାକେ ନୋଟିସ୍ ତାକେ ଦିଆହେଇଥିଲା। ତ ଏନ୍ତା ବିଭିନ୍ନ ହସ୍ପିଟାଲ ଯେନ୍ଟାକି ମାନେ ଭୁଲ କାମ କରୁଛି, ତାର ଉପରେ ରାଜ୍ୟ ସରକାର ପଦକ୍ଷେପ ନେଉଛେ, ବହୁତ ଭଲ କଥା। ତ ଏଇ ଜାଗାରେ ପରିବାର ଲୋକ କାଣା ଅଭିଯୋଗ ଲଗାଉଛନ୍, ଆପଣ ଶୁଣୁନା। ତାଙ୍କର ଭଉଣୀ ଆଉ ତାଙ୍କର ହଜବେଣ୍ଡ ଆଉ ତାଙ୍କର ମାମୁଁ ଜାଗାରେ କାଣା କହୁଛନ୍।
ମୁଇଁ ଯେ ମରି ଯାଇଛନ୍ ତାଙ୍କର ଭଉଣୀ ଏ। 13 ତାରିଖ ହସ୍ପିଟାଲ କେ ମାନେ ଚେକଅପ୍ ଲାଗି ଆସା ହେଇଥିଲା। ପୁରୋହିତ ନର୍ସିଂ ହୋମ ବରଗଡ଼ର ଚେକଅପ୍ ଲାଗି ଆସା ହେଇଥିଲା ବେଲେ ସେମାନେ କହିଲେ ସିଜେରିଆନ କରିଦେମା ବୋଲିକିନା। ବୋଲେ ତାର 2:10ରେ ସିଜେରିଆନ ହେଲା ଆଉ ବେବି ଗୁଟେ ହେଲା। ତାରପରେ ଇମାନେ ଆମକୁ କିଛି କହି ନାଇଁ। 2:10ରୁ ତାର ଅପରେସନ ହେଇଛେ, ବ୍ଲିଡିଂ ବି ହେଇଛେ। ଇମାନେ ବ୍ଲାଡର କେ କଟ୍ କରି ଦେଇଥିଲେ, କିଛି କହି ନାଇଁ। ତାରପରେ ଆମକୁ ଇନଫର୍ମ କରାହେଲା 5:30 କେ ବେଲୁ କି ବ୍ଲଡ ଗୁଟେ ଦରକାର ବୋଲି କରି। ଯେତେବେଲେ ଆମେ ଆସିକରି କହିଲୁ, ମୁଇଁ ତ ଇନୁ ନାଇଁ ଥିମି, ଘରୁ ଗାଁରୁ ଆସିଲି, କହିଲି କି ବ୍ଲଡ କାଁ କରି ଦରକାର ବୋଇଲି ବେଲେ ତମେ କିଏ ଯେ ତମକୁ କହେମୁ, ତାକର ହଜବେଣ୍ଡ କି ଆମେ କହିଛୁ ବୋଇଲେ। ବେଲେ ମୁଇଁ ତାର ଭଉଣୀ, ମତେ ବି କହ ବୋଇଲି। ବେଲେ ତାରପରେ ବ୍ଲଡ ଗୁଟେ ଦରକାର କହିଲେ, ତେହେରୁ ଦୁଇଟା ଦରକାର କହିଲେ, ତାରପରେ ତିନିଟା ଦରକାର କହିଲେ। ତାରପରେ କହିଲେ ଏତ୍କି କାଏଁ ଲାଗି ଲାଗୁଛେ, କେନ୍ତା ଅଛି କଣ୍ଡିସନ ତାର ବୋଇଲେ ଯେ ନାଇଁ, ଇହାଚେ କେବିନ କେ ସିଫ୍ଟ କରାହେବା, ଭଲ ଅଛି ବୋଇଲେ। ତାରପରେ ବ୍ଲଡ ଆରେଞ୍ଜ ହେଇ ସାରିଲା ପରେ କହିଲେ କି ଆଉ ଇନୁ ଆମେ ଟ୍ରିଟମେଣ୍ଟ କରି ନା ପାରୁ, ପ୍ରାଇମେରୀ ଟ୍ରିଟମେଣ୍ଟ ଯାହା ଥିଲା ସବୁ ଇଟା ହେଇ ସାରିଲା ନ, ତମେ ଇହାଚେ ଅଲଗା ନିକେ ନିଅ, ଯେନୁ ଗୋଟେ ଟିମ୍ ଡକ୍ଟର ଥିବେ ବୋଇଲେ। ବେଲେ ମୁଇଁ ଟିମ୍ ଡକ୍ଟର ବେଲେ କାଣା ବୋଲି କରି କହିଲି। ବେଲେ ଯେନୁ ଗୋଟେ ସିଜେ ମାନେ ପେଟର ଡକ୍ଟର ଥିବା, ସର୍ଜରୀ ଡକ୍ଟର ଥିବା, ମେଡିସିନ ଡକ୍ଟର ଥିବା, ଲଙ୍ଗସ ଡକ୍ଟର ଥିବା, ସବୁ ଯେନୁ ଥିବେ ହେନୁ ତାର ମାନେ ଠିକ ହେବା। ଆଉ ତମେ ବୁର୍ଲାକେ ଯଦି ନେବ ବେଲେ ସେନୁ ଭଲ ହେଇପାରବା, ସବୁ ଥିବେ, ସବୁ ଜିନିଷ ଠିକ ସେ ଆରେଞ୍ଜ ହେଇପାରବା ବୋଇଲେ।
ମ୍ୟାଡ଼ାମ, କାଣା ହେଇଛି?
ଓ ଦିଦି ତୋର ନାଇଁ ନ, ତାର ଇନଫେକ୍ସନ ହେଇକରି ମରିଗଲା ନ, ଆଉ କାଣା ଅଛି?
ତ କାଁ କରି ମେନ୍ ଫୋକସ୍ କାଣା, ଅଭିଯୋଗ କର୍ମା କାଣା ଆମର?
ଆମକୁ ତାର ଯେତ୍କି ଖର୍ଚ୍ଚ ହେଇଛେ ଦେବେ, ଆଉ କାଣା କରିପାରିବେ? ଆଉ କିଏ ଇ ହସ୍ପିଟାଲ କେଉ ନାଇଁ ଆସିବେ ଅପରେସନ ର ଲାଗି ବୋଲି କରି। ଏଥିର ପରେ ବି ଦୁଇଟା ହେଲାନ।
ଆପଣ ଅଭିଯୋଗ କରୁଛନ୍ ଯେ ହସ୍ପିଟାଲର ଡକ୍ଟର ମାନଙ୍କ ନେଗ୍ଲେକ୍ଟ ଲାଗି ଘଟଣା?
ହଁ, ନେଗ୍ଲେକ୍ଟ ଲାଗି। ଯଦି ବି ଭୁଲ ହେଇଛେ, ସେମାନେ କହିବାର କଥା, ତମର ଯେନ୍ତା କଣ୍ଡିସନ ଅଛି, କ୍ରିଟିକାଲ କଣ୍ଡିସନ ଅଛି, ତୁମେ ନିଅ ବୋଲିଥିତେ। ଆମକୁ ବୁର୍ଲା କେ କାଁ କରି ରେଫର କରାହେଲା? ସେନୁ ରେଫର କରାହେଲା, ସେନୁ କିଛି ଟ୍ରିଟମେଣ୍ଟ ହିଁ ନା ହୁଇ।
ସିଧା ସିଧା ଆପଣ କହୁଛନ୍ କି ଡାକ୍ତର ଆପଣ ଠକିଛେ ବୋଲୁନ୍ ସିଧା।
ହଁ, ଡାକ୍ତର ଠକିଛେ ଓ ଯେନ୍ ଭୁଲ କହିଛେ, ରୋଗୀ ମାନଙ୍କୁ କହିବାର କଥା କି ତାର ଇ ଭୁଲ ହେଇଛେ ବୋଲି।
ଆଇନର ଆଶ୍ରୟ?
ହଁ।
କାଣା କରବେ?
ଆମେ କେସ୍ କରମୁ।
ନା ପୂର୍ଣ୍ଣଚନ୍ଦ୍ର ସାହୁ, ମୋର ମିସେସ୍ ସୃଷ୍ଟି ପ୍ରଭା ପ୍ରଧାନ। ଆମେ 13 ତାରିଖ ଇନକେ ହେଇଥିଲୁ CS ଲାଗି।
କେନକେ?
ପୁରୋହିତ ହସ୍ପିଟାଲ କେ ହେଇଥିଲୁ।
କାଣା ହେଲା?
ସେତେବେଳେ ଯେତେବେଳେ CS କରାହେଲା, ଛୁଆ ବାହାରିଲା ବେଲେ ସେ ବ୍ଲାଡର କେ କାଟିଦେଲେ। ଆଉ ବୋଇଲେ ବ୍ଲିଡିଂ କେତନି ହଉଛେ, DIC କାକଡ଼ା ବୋଇଲେ, ଆମେ ତ ଜାଣି ନା ପାରିଲୁ। ଆଉ ବ୍ଲଡ ଲାଗବା ବୋଇଲେ, ମୁଇଁ ବ୍ଲଡ ଖୋଇଲି, ବ୍ଲଡ ଆରେଞ୍ଜ କଲି। ଆଉ ମୁଇଁ ମାନେ ବ୍ଲିଡିଂ କେତନି ହଉଛେ ବୋଇଲେ, ମୁଇଁ ଘବରେଇ କରି ତାପରେ ଆମକୁ ରେଫର କଲେ ବୁର୍ଲାକେ। ବୋଇଲେ ଆମେ ବୁର୍ଲାକେ ଗଲୁ।
ତାପରେ?
ବୁର୍ଲାନୁ ସେ ଅଶ୍ବିନୀ ପଟେଲ ମ୍ୟାଡ଼ାମ ହେଲେ, ଟିକେ ଦେଖିନେଲେ। ଆଉ ତାପରେ ଏଇଟା ତ ବ୍ଲଡ ଲାଗବା ବୋଇଲେ, ଆଉ ବହୁତ ସିରିୟସ୍ କଣ୍ଡିସନ ଅଛେ ବୋଇଲେ।
ତାପରେ କାଣା ଘଟଣା?
ତାପରେ ଟ୍ରିଟମେଣ୍ଟ ନା ହେଲା କି ଆମେ ବିକାଶ ନିକେ ପଲାଲୁ। ମୁଖ୍ୟ କାରଣ ହଉଛେ ପୁରୋହିତ ଡକ୍ଟରଖାନା।
କାଣା ଭୁଲଟା କାଣା ଥିଲା ଭୁଲଟା?
ଭୁଲ ସିଜର କଲା ବେଲା ବ୍ଲାଡର କାଟି ନେଇଛନ୍।
ବ୍ଲାଡର କେ ୟୁଟେରସ୍ ସାଙ୍ଗେ।
ଆଇନର ଆଶ୍ରୟ ନେମୁ, ଆଇନର ଆଶ୍ରୟ ନେମୁ, କେସ୍ କରମୁ, ଯେନ୍ଟା ନ୍ୟାୟ ପାଇମୁ। ଆଉ ଏନ୍ତା ଫର୍ଦର ଭବିଷ୍ୟତ କେ ଏନ୍ତା ଭୁଲ ନାଇଁ ହଉ ବୋଲି ଆମେ ଆଶା କରୁଛୁ।
ରାସ୍ତା ରୋକର କାରଣ?
ଆମର ନ୍ୟାୟଟା ମିଲୁ ବୋଲି।
ମୋର୍ ନାଁ ଦିଲୀପ ସାହୁ।
ହଁ।
ଗ୍ରାମ ହାତୀସର, ଥାନା ଭଲ୍ଲି, ଜିଲ୍ଲା ବରଗଡ଼।
ଏଟା କାଁ ଘଟଣା ହେଇଛେ ଏଟା?
ଇଟା ମୋର୍ ଭାଞ୍ଜି ଡେଲିଭରି ଥିଲେ। ଆଉ ପୁରୋହିତରେ ଆସିକରି ଟ୍ରିଟମେଣ୍ଟ କରୁଥିଲେ। ଆଉ ତାକ ଯେତେବେଲେ ଡେଥ୍ ହେଲା, ଯେନ୍ ଟାଇମ୍ରେ ଯେନ୍ ଯେନ୍ ତାକର ପିଲାଟା ଜନ୍ମ ହେବାର ଥିଲା, ସେ ଟାଇମ୍କେ ଇନକେ ଆନିଥିଲେ, ଚେକଅପ୍ ଲାଗି ଆନିଥିଲେ। ଆଉ ତାର ବାଦ ସେନେ ଇମାନେ କହିଲେ ଯେ ଇନୁ ଆମେ ଅପରେସନ୍ କର୍ମା ଆଉ ଏନ୍ତା ଏନ୍ତା ଟାଇମ୍ ହେଇଗଲାନ ବୋଇଲେ। କିନ୍ତୁ ଇମାନେ ତାକର ନର୍ସ ଗୁଟେ ଆଉ ତାକର ଷ୍ଟାଫ୍ ଯେନ୍ ଅଛନ୍, ଜୟଗୋପାଳ ଶର୍ମା ନେ ଥି ନା ପୁରୋହିତ ନେ ଥି, ଯେନ୍ ଆମେ ଜାନିଛୁ।
ହଁ, ହଁ।
ତାକର ଷ୍ଟାଫ୍ ମାନଙ୍କୁ ଏଡ଼କି ହସ୍ପିଟାଲରେ ଛାଡ଼ି ନଉଛନ୍ ଆଉ ଲୋକର ଜୀବନ ନଉଛନ୍, ସେଥିର୍ଲାଗି ବି ଆମେ ପ୍ରତିବାଦ କରୁଛୁଁ।
ତ କାଣା ଭାବୁଛନ୍, ଘରୋଇ ହସ୍ପିଟାଲ ବାଲେ ଡାକ୍ତର ନାଇଁ ଥାଇକି ନର୍ସ ଟିକେ ଦେବାଟା ଭଲ୍ ହେ?
ହେଟା ହେଥିର୍ ଲାଗି ତ ପ୍ରତିବାଦ କରୁଛୁ ଆଜ୍ଞା। ତାକର ସମ୍ପୂର୍ଣ୍ଣ ଭୁଲ ହେ ବୋଲିକରି। ତାହାକୁ କେନ୍ତା ଗଭର୍ଣ୍ଣମେଣ୍ଟ ତାହାକୁ ସାର୍ଟିଫିକେଟ ଦେଇଛେ, କାଣା କରିଛେ, ସେଟା ପ୍ରଶାସନ ବୁଝବା।
ଦାବି କାଣା କରୁଛନ୍ ଆପଣ?
ଦାବି ବୋଇଲେ ଏନ୍ତା ହସ୍ପିଟାଲକେ, ଇ ପୁରୋହିତ ଜେନେରାଲ ଯେନ୍ ଇ ହସ୍ପିଟାଲକେ ମୁଇଁ ମୋର୍ ହିସାବେ କହୁଛେଁ, ଏଟାକେ ଟୋଟାଲ ବନ୍ଦ କରିନେବାର କଥା।
ଯେ ଆପଣଙ୍କ ଭାଞ୍ଜି ନା କାଣା ଭାଞ୍ଜି?
ପ୍ରଗତି ପ୍ରଧାନ କି କାଣା?
ତ ଆପଣଙ୍କର ଭାଞ୍ଜିର ଏ ଯେନ୍ ଭୁଲ ଯେନ୍ ହେଲା ଏଟା, ତ ଡାକ୍ତର ଭୁଲ ହେ କି କାର ଭୁଲ ଭାବୁଛନ୍?
ଏଟା ପୁରା ରାମକୃଷ୍ଣ ପୁରୋହିତର ଭୁଲ ଏଇଟା। ତାପରେ ହସ୍ପିଟାଲ, ତା ନା ହସ୍ପିଟାଲ ଖୋଲା ହେଇଛି।